Audio Jungle.
ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନି ରୁଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚକରକେନ୍ ଠାନେ ଥିବା ଶାନ୍ତି ତପୋବନ ଆଶ୍ରମ ଠାନେ ରନ୍ଧାଘରର ବେର୍ ଦେଖବାର୍କେ କେଡ଼େ ଅଏନ୍ ଲାଗୁଛି। ଅନ୍ତେବାସୀ ମାନେ କରଲା, ସାରୁ, ଭେଣ୍ଡି, ଅମୃତମଣ୍ଡା, ହଳଦୀ, ପୋଟଲ, ମୂଲା ଶାଗ, ବାଇଗଣ ଆଦି ଜୈବିକ ସାର ଦେଇକରି ଫଲଉଛନ୍। ସେମାନେ ବଜାରେ କାହାକେ ଅନୁସରିବାର୍କେ ନାଇଁ ପଡ଼ବାର୍। ରାସାୟନିକ ସାର୍ ଆର୍ ଜୈବିକ ସାର୍ ଭିତରେ ଫରକ୍ କାଣା ଏ, କେନ୍ ସାରେ ସମାଜର କ୍ଷତି ହଉଛି ଆର୍ କେନ୍ ସାରେ ସମାଜର ଉପକାର ହଉଛି ଆର୍ ଦେହ ପାହା ବନେଇ ରହୁଛି, ସେଟା ସେମାନେ ଦେଖେଇ ଦେଇଛନ୍। ଆମର୍ ଇ ହେଣ୍ଡସାଲର୍ ବାରି ଦରଦ ଦରଦ ତୁନ୍ ଶାଗ୍ ବାହାରୁଛେ ବୋଲି ସୂଚନା ଦେଇଛନ୍ ତପୋବନ ଆଶ୍ରମର ମୂର୍ଦ୍ଧନୀ ଦେବଦତ୍ତ ଆର୍ ଲବଙ୍ଗ। ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ଗୋ ସମଲେଇ।